Mister Mahapatra, operation successful. କିନ୍ତୁ ଟେନସନ୍ ଏବେ ବି ଅଛି ମିଷ୍ଟର ମହାପାତ୍ର। ଆମକୁ କିଛି ଘଣ୍ଟା ଆଉ ଅପେକ୍ଷା କରିବାକୁ ପଡ଼ିବ। ଏମିତିକି ମ୍ୟାଡ଼ାମଙ୍କର ସେନ୍ସ ଆସିଲା ପରେ ମଧ୍ୟ ଆମକୁ ତାଙ୍କୁ ହସ୍ପିଟାଲରେ କିଛି ଦିନ ପାଇଁ ଅବଜରଭେସନରେ ରଖିବାକୁ ପଡ଼ିବ। ତାପରେ ଯାଇ ତାଙ୍କ କଣ୍ଡିସନ ବିଷୟରେ କିଛି କହିହେବ। ଆଉ ସେ ପର୍ଯ୍ୟନ୍ତ ତାଙ୍କ କଣ୍ଡିସନ ସିରିୟସ୍ ବୋଲି ଭାବି ନିଅନ୍ତୁ।
ଡକ୍ଟର, ଆପଣ ଯାହା ବି କରନ୍ତୁ, କିନ୍ତୁ ମୋ ୱାଇଫକୁ ବଞ୍ଚେଇ ଦିଅନ୍ତୁ। Please, please doctor.
ହଁ ସାର୍, ଆପଣ ପଇସା ପାଇଁ ଆଦୌ ଚିନ୍ତା କରନ୍ତୁନି। ଯେତେ ପଇସା ଲାଗିବ ଆମେ ଖର୍ଚ୍ଚ କରିବା ପାଇଁ ରେଡ଼ି ଅଛୁ। କିନ୍ତୁ ସାର୍, ମୋ ମା ଯେମିତି ହେଲେ ବି ଭଲ ହେଇଯିବା ଦରକାର।
ଠିକ୍ ଅଛି।
ପଲ୍ଲବୀ, ପଲ୍ଲବୀ, ମାଙ୍କର କିଛି ହବନି ତ?
ନାଇଁ ଆଦର୍ଶ, କିଛି ବି ହବନି। ଭଗବାନ ତମ ଭଳି ଭଲ ଲୋକଙ୍କର କେବେ ବି ଅନ୍ୟାୟ କରିବେନି। ବାସ୍, ତମେ ଖାଲି ଭଗବାନଙ୍କ ଉପରେ ଭରସା ରଖ। ବାବା, ପ୍ଲିଜ୍ ଆପଣ କାନ୍ଦ ବନ୍ଦ କରନ୍ତୁ। ଆମ ସମସ୍ତଙ୍କର ପ୍ରେୟର ମାମାଙ୍କ ସହିତ ଅଛି। ସେ ଜଣେ ସାହସୀ ସ୍ତ୍ରୀ ଲୋକ। ଦେଖିବେ, ଆମ ମାମାଙ୍କର କିଛି ବି ହବନି, କିଛି ବି ହବନି ବାବା। ବାବା, ରୁବି ମାଉସୀଙ୍କୁ ମୁଁ ଆରେଷ୍ଟ କରି ଲକଅପ୍ ଭିତରେ ରଖିଦେଇ ଆସିଛି।
ଆଜି ମୋ ହୃଦୟକୁ ବହୁତ ଶାନ୍ତି ମିଳୁଛି ବଡ଼ ବାପା। ମୋତେ ଏତେ ଦିନ ପରେ ଲାଗୁଛି ଯେମିତି ମୁଁ ଗୋଟେ ଭଲ କାମ କରିପାରିଛି।
କ'ଣ ହେଲା ରିମଝିମ୍, ତୁ ଏମିତି କାନ୍ଦୁଛୁ କାହିଁକି?
ମତେ ଆପଣ କ୍ଷମା କରିଦିଅନ୍ତୁ ମା। ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ରୁବି ଆଣ୍ଟିକୁ ବିଶ୍ୱାସ କରି ତାଙ୍କ କଥାରେ ଚାଲି ମୁଁ ବହୁତ ବଡ଼ ଭୁଲ କରିଛି। ଗୌରବ, ତମେ ମତେ ଏତେ ବୁଝେଇଛ, ତମେ ମତେ ଏତେ ବୁଝେଇଛ, କିନ୍ତୁ କାହିଁକି କେଜାଣି ମୁଁ ତମ କଥା ନ ଶୁଣି ରୁବି ଆଣ୍ଟିକୁ ବିଶ୍ୱାସ କରି ଆଜି ମୁଁ ତାଙ୍କ ଅସଲ ରୂପ ଦେଖିଲି। ମୁଁ ଅନୁତାପ କରୁଛି ଗୌରବ, ପ୍ଲିଜ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଗୌରବ।
ମୁଁ ଜାଣିଥିଲି ତମେ ଦିନେ ନା ଦିନେ ନିଶ୍ଚୟ ଏମିତି ଆଖିରୁ ଲୁହ ଗଡ଼େଇବ। ଏନିୱେ, ତମେ ତମ ଭୁଲ ବୁଝିପାରୁଛ, ସେତିକି ଯଥେଷ୍ଟ।
ମୁଁ କହିଥିଲି ନା ରିମଝିମ୍, ତୋ ଭୁଲ ପାଇଁ ତୁ ଦିନେ ନା ଦିନେ ଅନୁତାପ କରିବୁ। ଦେଖ, ଆଜି ସେଇଆ ହିଁ ହେଲା। ଛାଡ଼, ଏସବୁ କଥା ତ ଏମିତି ଲାଗି ରହିବ। ଛାଡ଼, ଚାଲ ଆମେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା।